ଚୁରମାର ହୋଇଗଲା ଆଇଏଏସ୍ ହେବାର ସ୍ୱପ୍ନ, ଚାଲିଗଲା ତିନି ଜୀବନ। ଦିଲ୍ଲୀରେ ଭୟଙ୍କର ବର୍ଷା ପରେ ସୃଷ୍ଟି ହୋଇଛି ଜଳ ପ୍ରଳୟ ସ୍ଥିତି। ଏହାରି ଭିତରେ ଏକ ଦୁଃଖଦ ଖବର ଆସିଛି। ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗରରେ ଥିବା ରାଓ ଆଇଏଏସ୍ କୋଚିଂ ସେଣ୍ଟର ବେସମେଣ୍ଟରେ ପାଣି ଜମିବାରୁ, ପାଣି ପଶିଯିବାରୁ ତିନି ଜଣ ଛାତ୍ରୀଙ୍କର ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ମୃତକ ମଧ୍ୟରେ ଦୁଇ ଜଣ ଯୁବତୀ ଅଛନ୍ତି। ପଶିଥିବା 10ରୁ ଅଧିକ ଛାତ୍ରଙ୍କୁ ପୋଲିସ ଉଦ୍ଧାର କରିନେଇଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବେସମେଣ୍ଟରେ ଥିବା ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଛାତ୍ରଛାତ୍ରୀମାନେ ଉପରକୁ ଆସିବାକୁ ସକ୍ଷମ ହୋଇନଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପମ୍ପ ଲଗାଇ ଘଟଣାସ୍ଥଳରୁ ଜଳ ନିଷ୍କାସନ କରୁଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଅପରାଧିକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଘଟଣାକୁ ନେଇ ଶାସକ ଆପ୍ ଏବଂ ବିରୋଧୀ ବିଜେପି ମଧ୍ୟରେ ତୁ ତୁ ମେମେ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ରହିଛି। ନ୍ୟାୟ ଦାବିରେ ଏକାଡେମୀ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା ମଧ୍ୟ ଜାରି ରହିଛି।
अबाउट नंबर्स जो चल रहे थे, तो तीन कैजुअलिटीज हैं, वो हम लोग रेगुलरली बता रहे हैं। People are not believing, but that is what the fact is. इसमें क्या कोई एनी इफ्स एंड बट्स हो सकते हैं? बिल्कुल, I was part of you. I can completely understand what you are going through because I am also going through the same. Do you think कि मैं वर्दी पहन लिया तो मेरे को दुख नहीं हो रहा है इस चीज का? But I have to ensure also some responsibilities भी है मेरे पास। 11 लोग रेस्क्यू हुए थे जो एकदम प्रॉपर थे, उनको कोई मेडिकल की रिक्वायरमेंट्स नहीं थी। 4 और थे जिनको हल्का फुल्का मेडिकल का रिक्वायरमेंट्स था।
डिमांड यही है कि भैया एमसीडी प्रशासन कार्रवाई करे, क्योंकि यहाँ पे स्टूडेंट्स के साथ जो हुआ है बेसमेंट में जो खुला हुआ है यहाँ पे इलीगल तरीके से चल रहा है, कोई सेफ्टी मेजर्स है नहीं और सीवर लाइन के पर नीचे से कहीं पास हो जा रही चीज़ें, तो अब जो वो चीज़ें हैं उनको सेफ्टी नॉर्म्स तो फॉलो, एमसीडी कैसे नक्शा पास कर देता है, कैसे चीज़ें कर रहा है, तो चीज़ें बंद होनी चाहिए। कुल मिला के लोगों की मांग यही है कि कार्रवाई करें।
पहले तो ये जो इलीगल तरीके से जितनी बेसमेंट वगैरह में लाइब्रेरीज चल रही है इसे बंद किया जाए। उसके बाद एमसीडी अपना आगे ड्यूटी देखे कि यहाँ पे उसकी कहाँ पे गलतियाँ हो रही है, कहाँ पे उनको सुधार करना चाहिए, क्योंकि ये पानी आज से नहीं जमा हो रहा है, यहाँ पे बहुत पहले से पानी जमा हो रहा है और बहुत पहले से यहाँ पे लोग शिकायत भी करते आए हैं, क्योंकि पिछले साल जब बरसात हुई थी तो यहाँ पे कार वगैरह ऐसे बह रही थी। तो उस चीज़ को इन लोगों को देखना चाहिए और एक साल में अभी भी ये लोग कुछ नहीं किए। अभी आप देख लीजिए यहाँ पे इतना पानी लगा हुआ है हर तरफ।
कि किसी ने भी आके, कोई हायर ऑफिशियल आके, किसी ने भी हायर अथॉरिटी ने हमसे एक बार भी बात नहीं करी। डेथ टोल तक नहीं हमें कंफर्म करा गया। हमें एक्सपेक्टेशंस है कि डेथ टोल में भी इससे ज़्यादा हो सकता है।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ମଧ୍ୟ ଏକାଡେମୀ ବାହାରେ ଯେଉଁ ବିକ୍ଷୋଭ ଦେଖିବାକୁ ମିଳିଲାଣି ତାହା ଇଏ ଅସନ୍ତୋଷ କହିପାରିବା। ଏତେ ବଡ଼ ଅନୁଷ୍ଠାନ ଏବଂ ଆଶା ମଧ୍ୟ ଅନେକ ନେଇ ଆସନ୍ତି, କିନ୍ତୁ ହଠାତ୍ ଏହି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ମୃତ୍ୟୁ ସଂଖ୍ୟା ବଢ଼ିବ, ଏହାକୁ ଗ୍ରହଣ କରି ହେଉନି।
ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ବଢିବ ଯେମିତି ରାଧେଶ୍ୟାମ ଆପଣ କହିଲେ, ପିଲାମାନେ କହୁଛନ୍ତି 10ରୁ ଉର୍ଦ୍ଧ୍ୱ ପିଲାଙ୍କର ଜୀବନ ଯାଇଛି। କାରଣ ତା ଭିତରେ ଲାଇବ୍ରେରୀରେ ଗତକାଲି ସନ୍ଧ୍ୟାରେ 7:30 ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଥିଲେ। 12 ଜଣ ଉଦ୍ଧାର ହେଇଛନ୍ତି, 3 ଜଣଙ୍କର ଡେଥ୍ ହେଇଛି। ଯୋଉ 3 ଜଣଙ୍କର ଡେଥ୍ ହେଇଛି ସେମାନଙ୍କ ମଧ୍ୟରେ ଅଛନ୍ତି ଶ୍ରେୟା ଯାଦବ 25 ବର୍ଷୀୟ, ତାନିଆ ସୋନି 25 ବର୍ଷୀୟ ଯୁବତୀ ଏବଂ ନେଭିନ ଡାଲୱିନ 28 ବର୍ଷ ଯୁବକ କେରଳର। ଏମାନେ ଘରୁ ଆସିଥିଲେ ୟୁପିଏସସି ଏକ୍ଜାମିନେସନ କ୍ଲିୟର କରିବେ, ଆଇଏଏସ୍ ହେବେ, ଆଇପିଏସ୍ ହେବେ। ଆଜି ବେସମେଣ୍ଟରେ ଲାଇବ୍ରେରୀରେ ପଢୁଥିଲା ବେଳେ ପାଣି ପଶି ଏମାନେ ଇଲେକ୍ଟ୍ରୋକ୍ୟୁସନ ଯୋଗୁ ହଉ ବା ଡ୍ରାଉନିଂ ଯୋଗୁ ହଉ ଏମାନଙ୍କର ମୃତ୍ୟୁ ଘଟିଛି। ଏମାନଙ୍କର ପିତାମାତା ବର୍ତ୍ତମାନ କୋଉ ପରିସ୍ଥିତିରେ ଥିବେ ସେଟା ସହଜେ ଅନୁମାନ।
ଓକେ, ଘଟଣାସ୍ଥଳ ଦେଖିଲେ ବର୍ତ୍ତମାନ ଆଶୁତୋଷ, ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ପାଣି ସମ୍ପୂର୍ଣ୍ଣ ଭାବେ ନିଷ୍କାସନ ହୋଇପାରିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ। ଏକ୍ଜାକ୍ଟଲି, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଅନ୍ ଅଛି ବୋଲି କିଛି ସମୟ ପୂର୍ବରୁ ଦିଲ୍ଲୀ ପୋଲିସ ତାର ଏକ୍ସ ହ୍ୟାଣ୍ଡେଲରେ, ସୋସିଆଲ ମିଡିଆରେ ସେମାନେ ଟ୍ୱିଟ୍ କରି କହିଛନ୍ତି ଏବଂ ସେମାନେ ବର୍ତ୍ତମାନ ବି କହୁଛନ୍ତି 3 ଜଣଙ୍କର ମୃତ୍ୟୁ ହେଇଛି। ତାରି ଭିତରେ ଆମେ ଦେଖିବା ଯଦି କିଛି ଲୋକ କହୁଛନ୍ତି ଡ୍ରେନେଜ ସିଷ୍ଟମ ଫଲ୍ଟି ଥିଲା, ୟା ପୂର୍ବରୁ ମଧ୍ୟ ପାଣି ପଶିଥିଲା, ସେଠି ପାଣି ଅଚାନକ ପଶିଯିବାରୁ ମୃତ୍ୟୁ ଘଟିଛି। ଆଉ କିଛି ଏକ୍ସପର୍ଟ କହୁଛନ୍ତି ଯେ ତାରି ଭିତରେ ଛୋଟିଆ ବେସମେଣ୍ଟ ଭିତରେ ଯେତେବେଳେ 10 ଫୁଟ ତଳେ ଲାଇବ୍ରେରୀ ଭିତରେ ପିଲାମାନେ ଥିଲେ, ହୁଏତ ଇଲେକ୍ଟ୍ରୋକ୍ୟୁସନ ଯୋଗୁଁ ହଠାତ୍ ପାଣି ଆସିଲା ପରେ କରେଣ୍ଟ ଯୋଗୁଁ ପିଲାମାନେ ମରିପାରିଥାନ୍ତି। ଏନଡିଆରଏଫ ଟିମ୍ କହୁଛି ଯେ ଆମେ ରେସ୍କ୍ୟୁ ଅପରେସନ କରିଛୁ, ଗନ୍ଦା ପାଣି ଏବଂ ଅପରିଷ୍କାର ପାଣି ହେତୁ ଭିତରକୁ ଯାଇ ଖୋଜିବା ମୁସ୍କିଲ ରହୁଛି। ଯୋଉ ପିଲାମାନେ ରହିଯାଇଥିଲେ, ବର୍ତ୍ତମାନ କଥା ହଉଛି ଏମାନଙ୍କୁ ସେଇ ଏରିଆରେ ଆପଣ ଜାଣିଥିବେ ରାଧେଶ୍ୟାମ, ରାଜେନ୍ଦ୍ର ନଗର ହଉ, ପଟେଲ ନଗର ହଉ, ଗଳି ଗଳିରେ ସେଠାରେ ଆଇଏଏସ୍, ଆଇପିଏସ୍ କୋଚିଂ ସେଣ୍ଟର ଭର୍ତ୍ତି ଏବଂ ବିଭିନ୍ନ ପ୍ରକାରର କୋଚିଂ ସେଣ୍ଟର, ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ସେଠାରେ ରୁହନ୍ତି, ଭଡା ଘରେ ରୁହନ୍ତି ଏବଂ ଏଇଭଳି ଭାବରେ ବେସମେଣ୍ଟରେ ସେମାନଙ୍କର ଲାଇବ୍ରେରୀ ଏବଂ କ୍ଲାସରୁମ ରୁହେ। ରାଓସ୍ ଭଳିଆ ଗୋଟେ ନମ୍ବର 1 ଯୋଉଟାକୁ ଆମେ କହିବା ଆଇଏଏସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ, ସେମାନଙ୍କର ହାଲତ ଆପଣ ଦେଖିଲେ। ବର୍ତ୍ତମାନ ଯୋଉ ପିଲାମାନେ ସାରା ଭାରତରୁ ଆସି ଦିଲ୍ଲୀର ଏଇ ରାଜେନ୍ଦ୍ର ନଗର, ଏଇ ପଟେଲ ନଗର ଏରିଆରେ ରୁହନ୍ତି, ସେମାନେ ଯେତେବେଳେ ସ୍ୱପ୍ନ ଦେଖି ଆସନ୍ତି ୟୁପିଏସସି ଏକ୍ଜାମିନେସନ କ୍ରାକ୍ କରିବେ, କିନ୍ତୁ ତାଙ୍କର ଭାଗ୍ୟ ଯଦି ଶ୍ରେୟା ୟାଦବ, ତାନିଆ ସୋନି ଆଉ ନେଭିନ ଦାଲୱିନ ଭଳି ହବ, ତାହେଲେ ଆପଣ ସହଜରେ ଅନୁମାନ କରୁଥିବେ ବର୍ତ୍ତମାନ ଯୋଉଭଳି ଭାବରେ ହଜାର ହଜାର ଷ୍ଟୁଡେଣ୍ଟ ସେଇ ଜାଗାରେ ରହି ପ୍ରୋଟେଷ୍ଟ କରୁଛନ୍ତି। ପାରାମିଲିଟାରୀ ଫୋର୍ସେସ୍ ସେ ଏରିଆରେ ଡିପ୍ଲୟ କରା ସରିଲାଣି। ଦିଲ୍ଲୀ ପୋଲିସ ପାରାମିଲିଟାରୀକୁ ଫୋର୍ସ ଡକେଇଛି। ଷ୍ଟୁଡେଣ୍ଟଙ୍କର ରାଗ କହିଲେ ନ ସରେ। ଷ୍ଟୁଡେଣ୍ଟ ମାନେ କହୁଛନ୍ତି
ନିହାତି ଏ ଘଟଣାରେ ମଧ୍ୟ ଦୁଇ ଜଣ ଅଟକ ଅଛନ୍ତି, ଯେ କୋଚିଂ ସେଣ୍ଟରର ମାଲିକ ଏବଂ କୋଚିଂ ସେଣ୍ଟରର କୋଅର୍ଡିନେଟର ମଧ୍ୟ ଅଟକ ଅଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ସ୍ଥିତି ଏମିତି କାହିଁକି ହେଲା ତାହା ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।